ସେପଟେ ରାୟଗଡ଼ାରୁ 2 ଟନ୍ ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସ୍କ୍ୱାଡ୍। ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ। ବୌଦ୍ଧର କଣ୍ଟାମାଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଜବତ ହୋଇଛି ଗଞ୍ଜେଇ। ତେବେ ଘଟଣାରେ ଡ୍ରାଇଭର ଓ ହେଲପର ଫେରାର ଥିବା ସୂଚନା।
ଦେଖିଲା ବେଳକୁ ଭଲ ଇଣ୍ଟେଲିଜେନ୍ସ ମୋର 100% ଖବର ଦେଇଥିଲି, ଆଉ ଦେଖିଲା ବେଳକୁ ନାହିଁ।
ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ପ୍ରତିନିଧି ସରୋଜ ବେହେରାଙ୍କ ପାଖକୁ। ସରୋଜ, ଆଜି ବ୍ରହ୍ମପୁର ଏବଂ ରାୟଗଡ଼ା ଉଭୟ ଜିଲ୍ଲାରୁ ଗଞ୍ଜେଇ ଜବତ କରାଯାଇଛି, ଅପଡେଟ୍ କ'ଣ?
ଦେଖନ୍ତୁ, ରାଜ୍ୟର ସବୁଠାରୁ ବଡ ଗଞ୍ଜେଇ ଆସାଇନମେଣ୍ଟ ଯୋଉଟା ଧରା ପଡିଛି, ସେଟା ଏବେ ମୁନିଗୁଡା ପାଖରୁ ଧରା ହେଇଛି। ଆଉ ମୁନିଗୁଡାରେ ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଅଛନ୍ତି, ସେମାନେ ଯେତେବେଳେ ସୂଚନା ପାଇଥିଲେ ଯେ ବହୁତ ବଡ କନସାଇନମେଣ୍ଟ ଗୋଟେ ଗଞ୍ଜେଇର ଯାଉଛି, ଚାଲାଣ ହଉଛି, ବୌଦ୍ଧରୁ ସେ ଚାଲାଣ ହେଇକି ଆନ୍ଧ୍ରପ୍ରଦେଶ ଯାଉଥିବାର ଯାହା ସୂଚନା ମିଳିଥିଲା, ଆଉ ସେ ସୂଚନାକୁ ଆଧାର କରିକି କ୍ରାଇମବ୍ରାଞ୍ଚର ଯୋଉ ଏସଟିଏଫ ଅଛି ସେମାନେ ଚଢଉ କରିଥିଲେ। ଆଉ ଚଢଉ କଲା ବେଳକୁ ଯୋଉ ଟ୍ରକ୍ ଥିଲା, ସେ ଟ୍ରକରେ ଭର୍ତ୍ତି ହେବ ଗଞ୍ଜେଇ ଜବତ କରାଯାଇଛି। ଆଉ ସେ ଜବତ ଗଞ୍ଜେଇକୁ ନେଇକି ଖୋଲତାଡ଼
ଯାହା ଏସଟିଏଫ ପକ୍ଷରୁ ସୂଚନା ମିଳିଛି ଯେ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଅଭିଯୁକ୍ତକୁ ଚିହ୍ନଟ କରାଯାଇସାରିଛି ଆଉ ସେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ କରାଯାଉଛି।
ଜାଗାରେ ଚଢଉ ଅଛି। ଏଇ ଯୋଉ ରହିଥିଲା ଗଞ୍ଜେଇ ରହିଥିଲା, ବହୁତ ଜିଲ୍ଲାରୁ ଆଣିକି ଅନ୍ୟ ରାଜ୍ୟକୁ ରପ୍ତାନୀ ହଉଥିଲା, ସେ ସବୁକୁ ନେଇକରି ଖୋଳତାଡ଼ କରାଯାଉଛି। ପୂର୍ବରୁ ଆମେ ଯୋଉ ଜାଣିଛୁ ଯେ ମାଲକାନଗିରି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଏସବୁ ଯୋଉ ଜିଲ୍ଲା ରହିଛି, ଯୋଉ ଜିଲ୍ଲା ଅଞ୍ଚଳରେ ଭଲ କିସମର ଗଞ୍ଜେଇ ରହୁଥିଲା, ଯାହାର ଡିମାଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ବହୁତ ଟଙ୍କାରେ ରହୁଥିଲା। ଏବେ ଏଇ ସଂଖ୍ୟାରେ ଯଦି ଦେଖିବା ଆମେ, ଗଞ୍ଜେଇର ଯୋଉ ଚୋରା ଚାଲାଣ ରହିଥିଲା, ସେ ଚୋରା ଚାଲାଣ ଯେତେବେଳେ ଧରାଯାଉଛି, ସବୁଠୁ ବଡ ର୍ୟାକେଟ ଏଇଟା ରହିଛି। ଆଉ ଏ ର୍ୟାକେଟର ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି କିମ୍ବା ର୍ୟାକେଟ ପଛରେ ଯୋଉ ଗ୍ୟାଙ୍ଗ ମାନେ ଅଛନ୍ତି, ସେମାନଙ୍କର ଭୟ ଏଭଳି ମିଟି ଯାଇଛି ପୋଲିସ ପକ୍ଷରୁ କିମ୍ବା ଯୋଉ ଅବକାରୀ ବିଭାଗ ଉପରୁ। ସେମାନେ ଟ୍ରକରେ ଭର୍ତ୍ତି କରିକି ଗଞ୍ଜେଇ ନେଇକି ଅନ୍ୟ ଜାଗାରେ ବିକ୍ରି କରିବା ପାଇଁ ଯାଉଥିଲେ, ଆଉ ସେମାନଙ୍କର ଯୋଉ ଜାଗାରେ ଚେକିଂ ହଉଛି ତାହା ଠିକ ହିସାବରେ ହେଇପାରୁନାହିଁ। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ସ୍ଥାନୀୟ ପୋଲିସର ଯୋଉ ଅଧିକାରୀ ମାନେ ରହୁଛନ୍ତି, କନଷ୍ଟେବଲ କଥା କୁହନ୍ତୁ, ହୋମଗାର୍ଡ କଥା କୁହନ୍ତୁ କିମ୍ବା ଯୋଉ ତଳତଳିଆ ଅଧିକାରୀ ମାନେ ରହନ୍ତି, ସେମାନଙ୍କର ଏଥିରେ ମିଲି। ପୂର୍ବରୁ ମଧ୍ୟ ଦେଖିବା, ନିଶା ବେପାର କଥା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଆମେ ଜଳେଶ୍ୱର ଅଞ୍ଚଳରେ ଯେଭଳି ଭାବରେ ଚୋରା ଚାଲାଣ ହଉଥିଲା ବ୍ରାଉନ ସୁଗର, ତାକୁ ମଧ୍ୟ ଦେଖେଇଥିଲୁ, ଆଉ ସେଥିରେ କିଭଳି ଭାବେ ପୋଲିସର ଅଧିକାରୀଙ୍କର ସମ୍ପୃକ୍ତି ଥିଲା ତାହା ମଧ୍ୟ ଦେଖେଇଥିଲୁ। ଏବେ ବର୍ତ୍ତମାନ ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ କଥା ହଉଛି, ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ପାର କରିକି ପର ଆଉ ଗୋଟେ ପଡୋଶୀ ରାଜ୍ୟକୁ ଯାଉଛି, ଏଥିରେ ନିଶ୍ଚିତ ଭାବେ ପୋଲିସର ଯଦି ସେତିକି ଭୂମିକା ନଥିବ, ପୋଲିସର ଯଦି ଡର ନଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏତେ ଜିନିଷ କରିପାରିବେ ନାହିଁ। ପୋଲିସର ଯେହେତୁ ଇନଭଲଭମେଣ୍ଟ ରହୁଛି, ସେ ଜିନିଷ ଚୋରା ଚାଲାଣ ହଉଛି ପଡୋଶୀ ରାଜ୍ୟକୁ, ଆଉ ଏଥିରେ କୋଟି କୋଟି ଟଙ୍କାର ବେପାର ମଧ୍ୟ ହଉଥିବାର ଯାହା ମିଳିଛି। ଆଉ ଏସବୁକୁ ନେଇକରି ପୋଲିସର ଗୋଟେ ନିଷ୍କ୍ରିୟତା ପଦାରେ ପଡିଛି। ଯେହେତୁ ପୋଲିସ ଏଥିରେ ସାମିଲ ରହୁଛି, ସେଥିପାଇଁ ଏହା ପୂର୍ବରୁ ଅନେକ ଜାଗାରେ ସେଭଳି ଭାବରେ ଚଢଉ ହେଇପାରିନଥିଲା। ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି କିମ୍ବା କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ କରୁଛି, ସେତେବେଳେ ଘଟଣା ଧୀରେ ଧୀରେ ପଦାକୁ ଆସୁଛି। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଆମେ ଯେ ଯଦିଓ କ୍ରାଇମବ୍ରାଞ୍ଚ ପାଇଁ ଏଇଟା ବହୁତ ବଡ ସଫଳତା ରହିଛି, ଏଇ ସଫଳତା ପଛରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଯୋଉ ଗୁଇନ୍ଦା ବିଭାଗ ସବୁ ରହିଛନ୍ତି, ସେମାନେ ସବୁ ଲାଗି ପଡିଛନ୍ତି। କିନ୍ତୁ ଏସବୁ ଭିତରେ ପୋଲିସର ନିଷ୍କ୍ରିୟତା, ପୋଲିସ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ଯୋଉଭଳି ଭାବରେ ଚେକିଂ ହେବା କଥା ରୋଡରେ, ସେଭଳି ହେଉନାହିଁ, ଯାହାଫଳରେ କି ଏସବୁ ଚୋରା ଚାଲାଣ ଧୀରେ ଧୀରେ ରୋକାଯାଇ ପାରୁନାହିଁ, ଆଉ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ଖଲାସ ହେଇ ପଡୁଛନ୍ତି। ଏବେ ଯେତେବେଳେ ଏଇ ଚିହ୍ନଟ ହେଇଛି, ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ମୁନିଗୁଡାର ଯୋଉ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ହେଇସାରିଛି, ଆଉ ସେ ଚିହ୍ନଟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ଚଢାଉ କରାଯାଉଛି। ସେଭଳି ଭାବେ ଦେଖନ୍ତୁ, ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ 11 କୁଇଣ୍ଟାଲର ଯୋଉ ଗଞ୍ଜେଇ ଜବତ ହେଇଛି, ଆଉ ତାକୁ ମଧ୍ୟ ଯଦି ଦେଖିବା ଆମେ, ସେଇ ଅଞ୍ଚଳ ଯୋଉ ମାଲକାନଗିରି କଥା କୁହନ୍ତୁ, ରାୟଗଡା କଥା କୁହନ୍ତୁ କିମ୍ବା ବୌଦ୍ଧ କଥା କୁହନ୍ତୁ, ସେ ସବୁ ଅଞ୍ଚଳରୁ ଆସିକି ଆନ୍ଧ୍ରପ୍ରଦେଶ ଦେଇକି ଓଡିଶା ଭିତରେ ପୁଣି ଥରେ ପ୍ରବେଶ କରିଥାଏ, ଆଉ ଭୁବନେଶ୍ୱର ଦେଇକି ପଡୋଶୀ ଯୋଉ ରାଜ୍ୟ ଅଛି, ୱେଷ୍ଟବେଙ୍ଗଲ କଥା କୁହନ୍ତୁ କିମ୍ବା ବିହାର, ସେ ସବୁ ରାଜ୍ୟକୁ ରପ୍ତାନୀ ହେଇଥାଏ। ଏଇ ଯୋଉ ଗଞ୍ଜେଇ ଯୋଉଟା କୁହାଯାଉଛି, ଯାହାର ଆନ୍ତର୍ଜାତୀୟ ମୂଲ୍ୟ ରହିଛି 2 କୋଟି ଟଙ୍କା ଅଛି, ଏଇ ଯୋଉ 2 କୋଟି ଟଙ୍କାର ଯଦି
ସରୋଜ, ଆମେ ବାରମ୍ବାର ସେଇ କଥା ହିଁ ଆଲୋଚନା କରୁଛୁ କି ଯେ ବାରମ୍ବାର ଗଞ୍ଜେଇ ଜବତ କରାଯାଉଛି, ଗଞ୍ଜେଇ ସହିତ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ କରାଯାଉଛି, ଯିଏ ଚାଲାଣ କରୁଛନ୍ତି ତାଙ୍କୁ ବି ମଧ୍ୟ ଗିରଫ କରାଯାଉଛି, କିନ୍ତୁ ମୂଳ ଚେର କେଉଁ ଯାଏଁ ଲମ୍ବିଛି ଏବଂ ମୁଖ୍ୟ କାର୍ପଟଦାର କିଏ ତା ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ। କେଉଁଠି ରହୁଛି ତ୍ରୁଟି ତାହା ମଧ୍ୟ ପ୍ରଶ୍ନବାଚୀ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସରୋଜ।